କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତର ଧନପୁର ଗାଁରେ ମହାସମାରୋହରେ ପାଳିତ ହୋଇଯାଇଛି କୁରାଲ ଚକ୍ର ପୂଜା।
କୁରାଲ ପୂଜାରେ ମୁଖ୍ୟତଃ ଆମର ବ୍ରହ୍ମା ଏବଂ ସାବିତ୍ରୀ, ଲକ୍ଷ୍ମୀ ଏବଂ ବିଷ୍ଣୁ ଏବଂ ଶିବ ଏବଂ ପାର୍ବତୀ ତଥା ଗଣେଶ ଏବଂ ରୁଦ୍ରପାଲ ତଥା ରତ୍ନାଦେବୀର ପୂଜା କରାଯାଇଥାଏ।
ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯେନ୍ଟାକି କୁରାଲ ପଞ୍ଚମୀ। ଆଉ ଏ ପଞ୍ଚମୀ ଦିନ ଆମର ଆଦି ପିତା ରୁଦ୍ରପାଲ ଏବଂ ଆଦିମାତା ରତ୍ନେଶ୍ୱରୀ ଚକ ମାଧ୍ୟମରେ ହାଣ୍ଡି ତିଆରି କରି ମଣିଷ ସମାଜକୁ କଞ୍ଚା ଖାଇବା ବଦଳରେ ସିଝା ଖାଇବା ଶିଖାଇଥିଲେ। ସେଇ ଦିନକୁ ସ୍ମରଣ ରଖିବା ପାଇଁ ଆମର ଏ ପୂଜା।
କୁମ୍ଭକାର ସମ୍ପ୍ରଦାୟର ଏହି ବିଶେଷ ପୂଜାରେ ମାଟି ସାମଗ୍ରୀ ପ୍ରସ୍ତୁତ କରାଯାଉଥିବା ଚକ୍ରକୁ ପୂଜା କରାଯାଇଥାଏ। ଏଥର ଏହାର ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଥିବାରୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି।
ଆଜି ପବିତ୍ର କୁରାଳ ପଞ୍ଚମୀ ଉପଲକ୍ଷେ କଲମପୁର ବ୍ଲକର ଧନପୁରଠାରେ 50 ବର୍ଷ ପୂର୍ତ୍ତି ଅବସରରେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହେଉଛି। ଆମର ଏ ପୂଜା ହେଉଛି ଆମର ଆଦି ଦେବାଦେବୀ ଯିଏକି ରୁଦ୍ରପାଳ ରତ୍ନେଶ୍ୱରୀ, ତାଙ୍କର ସ୍ମରଣ ସକାଶେ ଆମେ 50 ବର୍ଷ ପୂର୍ତ୍ତି ଅବସରରେ ଆମର ଏହି ସମାଜରେ ଜାଗୃତ ଆଣିବା ପାଇଁ ଆମେ ଏ ପୂଜାଟା କରୁଛୁ।
ମୁଖ୍ୟ ଅତିଥି ଭାବରେ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ଏଠାରେ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଆଉ ଯେଉଁଥିରେ ସାମିଲ ଥିଲା କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ନାଚ। କଲମପୁରରୁ ଗଣେଶରାମ ବାଗ, ତ୍ରିରଙ୍ଗା ଟିଭି।
ଚାଷୀଙ୍କ ଭରସା ଗୁରୁ ହିନ୍ଦୁସ୍ତାନ ଥ୍ରେସର। ଏଥିରେ ଅଛି ଚାରିଟି ଫ୍ୟାନ୍, ତିନିଟି ଫିଲ୍ଟର ଆଉ 40 ଫୁଟ ପାଳ ଫିଙ୍ଗିବାର କ୍ଷମତା, ଯାହା ଚାଷୀଙ୍କୁ ଦୁଇଗୁଣା ଲାଭ ଦେଇଥାଏ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ କୀର୍ତ୍ତିବିଧାନ agro, Bhawanipatna, Kalahandi. Mobile number 9438263262, 9938276536।